ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିନେବା ଆଜି ମୁଁ କ'ଣ ତିଆରି କରିଛି। ଏହାକୁ ମୁଁ ବିସ୍କୁଟରେ ତିଆରି କରିଛି ଏବଂ ବିନା ନିଆଁରେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଏହାକୁ ମୁଁ କେମିତି ତିଆରି କରିଛି ଦେଖିନେବା। ଏଠି ମୁଁ 4ଟା ଓରିଓ ବିସ୍କୁଟର ପ୍ୟାକେଟ୍ ନେଇଛି। ଏବେ ତା'ର କ୍ରିମ୍କୁ ଅଲଗା କରିଦେବା। ଏମିତି ସବୁ ବିସ୍କୁଟରୁ କ୍ରିମ୍କୁ ଅଲଗା କରିନେବା ଏବଂ ବିସ୍କୁଟକୁ ଗୋଟେ ମିକ୍ସି ଜାର୍ ସାହାଯ୍ୟରେ ତା'ର ଫାଇନ୍ ପାଉଡ଼ର ବନେଇ ନେବା। ଏହାକୁ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ଯେମିତି ତା'ର ସେଥିରେ ଆଦୌ ବିସ୍କୁଟର ଖଦଡ଼ା ଅଂଶ ରହିବ ନାହିଁ। ଏଠି ଆମର ବିସ୍କୁଟର ଗୁଣ୍ଡ ରେଡ଼ି ହେଇଯାଇଛି। ଏବେ ସେଥିରେ 2 ଚାମଚ ଅମୁଲର ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ସେଥିରେ କଣ୍ଡେନ୍ସ ମିଲ୍କ ମଧ୍ୟ ଦେଇପାରିବେ। କଣ୍ଡେନ୍ସ ମିଲ୍କ ଦେଲେ ଆଉ କ୍ଷୀର ଦେବା ଦରକାର ନାହିଁ। ଯେହେତୁ ମୁଁ ପାଉଡ଼ର ନେଇଛି, ସେଥିପାଇଁ ଅଳ୍ପ କ୍ଷୀର ଦେବେ, ଅଳ୍ପ ଅଳ୍ପ ଚାମଚ ଅନୁଯାୟୀ କ୍ଷୀର ଦେବେ, ନଚେତ୍ ତାହା ପାଣିଆ ହୋଇଯିବ। ଏବେ ଏହାର ଗୋଟେ ଡୋ ତିଆରି କରିନେବା। ମୁଁ ସେଇ କ୍ଲିପ୍ଟା ମିସ୍ କରିଦେଇଛି। ଦେଖନ୍ତୁ, ଯେଉଁ କ୍ରିମ୍ ଥିଲା ସେଥିରେ ଛୋଟ ଛୋଟ କାଟି ରଖିଛି କାଜୁ ଏବଂ ଆଲମଣ୍ଡ, ତାକୁ ଦେବା ଏବଂ 2ରୁ 3 ଚାମଚ ଅମୁଲ ପାଉଡ଼ର ଦେଇ ତାର ଗୋଟେ ଡୋ ତିଆରି କରିନେବା। ଏଠି ମୁଁ ଜଷ୍ଟ 1ରୁ 2 ଚାମଚ କ୍ଷୀର ଦେଇଛି, ଯେମିତି ତାହା ବାଇଣ୍ଡ ହେଇପାରିବ। ଦେଖନ୍ତୁ, ଏଠି ଆମ କ୍ରିମ୍ର ଡୋ ମଧ୍ୟ ରେଡ଼ି ହେଇଯାଇଛି। ଏହା ବହୁତ ଝଟପଟ ଏବଂ ବହୁତ ସହଜରେ ତିଆରି ହୋଇଯାଇଥାଏ। ଏଠି ମୁଁ ଗୋଟେ ଜରି ସାହାଯ୍ୟରେ କିଛି ଘିଅକୁ ଗ୍ରୀସ୍ କରିନେଇଛି। ଆପଣ ବଟର୍ ପେପର୍ ମଧ୍ୟ ନେଇପାରିବେ। ଏବେ ଏଇ କ୍ରିମ୍କୁ ମୁଁ ସ୍କୋୟାର ସେପ୍ର ଦେଇଦେଇଛି। ଆପଣ ଚାହିଁଲେ ଏହାକୁ ରୋଲ୍ ସାହାଯ୍ୟ ରୋଲ୍ ଟାଇପ୍ର ମଧ୍ୟ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏହାକୁ ବନେଇ ପାରିବେ। ଏବଂ ଯେଉଁ ଓରିଓ ବିସ୍କୁଟର ଡୋ ତିଆରି କରିଥିଲି, ତାକୁ ମଧ୍ୟ ଏମିତି ଫ୍ଲାଟ୍ ଟାଇପ୍ର କରିନେବା। ଏବେ ସେଥିରେ ଯେଉଁ କ୍ରିମ୍ର ରୋଲ୍ କରିଥିଲେ ତାକୁ ଦେଇଦେବା ଏବଂ ଏହାକୁ ଜରିକୁ ଏବେ ରୋଲ୍ ଟାଇପ୍ର କରି ତାକୁ ତାର ସେପ୍ ଦେଇଦେବା। ଦେଖନ୍ତୁ, ଏହାକୁ ମୁଁ ଏମିତି ତିଆରି କରିନେଇଛି। ଏବଂ ଉଭୟ ପାଖ କଭର୍ କରିଦେବା। ଏବେ ଏହାକୁ ଜରି ସାହାଯ୍ୟରେ ଟାଇଟଲି କଭର୍ କରି ଫ୍ରିଜରେ 2ରୁ 3 ଘଣ୍ଟା ପାଇଁ ରଖିନେବା। ରେଫ୍ରିଜରେଟରରେ ରଖିନେବେ। ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ଏଠି ଆମର ବିସ୍କୁଟ୍ ପୁରା ସେଟ୍ ହେଇଯାଇଛି। ଏବେ ଆମର ମିଠା ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ କାଟି ନେବା। ମୁଁ ଏମିତି ପିସ୍ ପିସ୍ ଅନୁଯାୟୀ 1 ଇଞ୍ଚର ଗ୍ୟାପ୍ ରଖିକି କାଟି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଟି ନେବେ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଏହାକୁ ତିଆରି କରି ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦୀପାବଳିରେ ନିଶ୍ଚୟ ପସନ୍ଦ ଆସିବ। ପିଲାମାନଙ୍କୁ ସେମିତିରେ ତ ଓରିଓ ବିସ୍କୁଟ୍ ପସନ୍ଦ ଆସିଥାଏ। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ସଜେଇ ନେବା। ବିନା ନିଆଁରେ ଝଟପଟ 10ରୁ 15 ମିନିଟ୍ ଭିତରେ ଏହା ତିଆରି ହୋଇଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଏବଂ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ହାପି ଦୀପାବଳି ଏବଂ ସେଫ୍ ଦୀପାବଳି।